ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଯେଉଁ 2017ର ଯେଉଁ ହ୍ୱାଟ୍ସଆପ୍ ଅପଡ଼େଟ୍ ବିଷୟରେ। ଆଉ ସେ ଯେଉଁ ହ୍ୱାଟ୍ସଆପ୍ ଅପଡ଼େଟ୍ ଅଛି, ଏଇଟା ହେଉଛି 2017ର ସବୁଠାରୁ ଖରାପ ହ୍ୱାଟ୍ସଆପ୍ ଅପଡ଼େଟ୍। ତ କ'ଣ ପାଇଁ ସେ ଖରାପ ହ୍ୱାଟ୍ସଆପ୍ ଅପଡ଼େଟ୍, ତ ଟୋଟାଲ୍ ଭିଡ଼ିଓ ଦେଖିଲେ ଆପଣ ଭଲ ଭାବେ ବୁଝିପାରିବେ ଯେ ଏଇଟା କେତେ ଭଲ ଆଉ କେତେ ଖରାପ। ଆପଣ ଗୋଟେ କଥା କହିବି, ଯଦି ଆପଣ ଏପର୍ଯ୍ୟନ୍ତ PK for YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖାଉଥିବା ନାଲି ବଟନ୍ ଯେଉଁଥିରେ କି ସବସ୍କ୍ରାଇବ୍ ଲେଖା ହେଇଛି, ତାପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହାଫଳରେ କ'ଣ ହେବ ନା, ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାର ଅପଡ଼େଟ୍ ଅତି ସହଜରେ ପାଇପାରିବେ। ତ ଆପଣ ଏଇ ଯେଉଁ ହ୍ୱାଟ୍ସଆପ୍ ଅପଡ଼େଟ୍ ଅଛି, ତାର ଆପଣ ତାକୁ ଅପଡ଼େଟ୍ ପାଇବା ପାଇଁ ତାକୁ ପ୍ଲେ ଷ୍ଟୋରକୁ ଯାଇ ଆପଣଙ୍କ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିଦେବାର ଅଛି। ତ ଆପଣ ପ୍ଲେ ଷ୍ଟୋର ଗଲା ପରେ ପ୍ଲେ ଷ୍ଟୋର ହ୍ୱାଟ୍ସଆପ୍ ସର୍ଚ୍ଚ କରି ଆପଣ ଯେଉଁ ଇନଷ୍ଟଲ୍ କରିଥିବେ ତାକୁ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିଦେବାର ଅଛି। ତ ଅପଡ଼େଟ୍ କଲା ପରେ ଆପଣ ତାକୁ ଅପଡ଼େଟ୍ କରିଦେବେ। ଅପଡ଼େଟ୍ କଲା ପରେ ତାପରେ ଆପଣ ହ୍ୱାଟ୍ସଆପ୍ ଓପନ୍ କରି ଆପଣ ମୁଁ ଦେଖାଇ ଦେଉଛି ଯେ କ'ଣ କ'ଣ ନୂଆ ଫିଚର୍ ଆସିଛି। ତ ଆପଣ ଦେଖିପାରୁଥିବେ ଯେ ହ୍ୱାଟ୍ସଆପ୍ ବର୍ତ୍ତମାନ ଯେଉଁ ତା ଫିଚର୍ ଯେଉଁ ଦେଇଛି, ଆଗରୁ କେବଳ ଚାଟ୍ସ ଥିଲା, କଣ୍ଟାକ୍ଟସ୍ ଥିଲା ଆଉ କଲ୍ ଥିଲା, କିନ୍ତୁ ବର୍ତ୍ତମାନ ତାର ଯେଉଁ ସେ ଅପଡ଼େଟ୍ ଦେଇଛି ସେଇଟା ହେଉଛି ଷ୍ଟାଟସ୍। ତ ଆଗରୁ ଆପଣ କ'ଣ ଦେଉଥିଲେ, ନିଜ ହ୍ୱାଟ୍ସଆପ୍ରେ ଆପଣ କେବଳ କୌଣସି ଟେକ୍ସଟ ବା କୌଣସି ଲେଖା ଦେଇପାରୁଥିଲେ, କିନ୍ତୁ ବର୍ତ୍ତମାନ ହ୍ୱାଟ୍ସଆପ୍ ଯେଉଁ ଫିଚର୍ ଆଣିଛି ତା ଦ୍ୱାରା ଆପଣ ହ୍ୱାଟ୍ସଆପ୍ରେ ଯେକୌଣସି ଫଟୋ ଅଥବା ଭିଡ଼ିଓ ବି ଛାଡ଼ିପାରିବେ। କିନ୍ତୁ ତା ସହିତ ହ୍ୱାଟ୍ସଆପ୍ ଯେଉଁ ସବୁଠାରୁ ଯେଉଁ ବଡ଼ ଖରାପ ଅପଡ଼େଟ୍ କରିଛି, ସେଇଟା ହେଉଛି ଆପଣଙ୍କର ହ୍ୱାଟ୍ସଆପ୍ରୁ ଆପଣଙ୍କର କଣ୍ଟାକ୍ଟ, ଆଗରୁ ଯେଉଁ ଥିଲା କଣ୍ଟାକ୍ଟସ୍, ସେ କଣ୍ଟାକ୍ଟସ୍ ଆଉ ଶୋ କରିବନି, କେବଳ ଚାଟ୍, ଷ୍ଟାଟସ୍ ଆଉ କଲ୍ସ। ଯାହାଫଳରେ ଆପଣ ଯେଉଁ କଣ୍ଟାକ୍ଟସ୍ ଦେଖିପାରୁଥିଲେ ଯେ ଆପଣ କେତେ କଣ୍ଟାକ୍ଟସ୍ ରହିଲେ ଅଥବା କେତେ ଜଣ ଆପଣଙ୍କର ହ୍ୱାଟ୍ସଆପ୍ରେ ଅଛନ୍ତି, ଫ୍ରେଣ୍ଡ ଅଛନ୍ତି, ତ ଆପଣ ସେ ବିଷୟରେ ଜାଣିପାରିବେନି। କେବଳ ଆପଣ ଷ୍ଟାଟସ୍ ରହିବ, ଆପଣ କଣ୍ଟାକ୍ଟସଟି ବଟନ୍ଟି ଆପଣଙ୍କର କାଢ଼ି ଦେଇଛି। ତ ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଯେ ଷ୍ଟାଟସ୍ ଦ୍ୱାରା ଆପଣ କେମିତି କରିବେ। ତାପରେ ଦେଖିବା ଯେ କଣ୍ଟାକ୍ଟ ଛାଡ଼ି ଯେଉଁ ଅଲଗା କରିଦେଇଛି ତାର ପ୍ରତିକ୍ରିୟା କ'ଣ ରହିଛି ଲୋକମାନଙ୍କର। ତ ଯେଉଁ ଷ୍ଟାଟସ୍ ରହିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଏଇଟା କେମିତି ହେଉଛି। ତ ମୋର ଆଜି ଯେଉଁ ଷ୍ଟାଟସ୍ ଅଛି, ମୁଁ ତ ଗୋଟେ ଫଟୋ ଦେବି, ଆପଣ ଦେଖାଇ ଦେଉଛି। ତ ମାଇ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଯେକୌଣସି ଫଟୋ ଦେଇପାରିବେ। ତ ମୁଁ ଗୋଟେ ଫଟୋ ଆପଣଙ୍କୁ ଦେଇଦେଉଛି। ତ ମୁଁ ଗୋଟେ ଫଟୋ ଦେବି। ମୁଁ ଏଇ ଫଟୋଟି ଦେଲି। ତାପରେ ଏଠି ରହିଲା ଆଡ଼୍ କ୍ୟାପସନ୍, ଆପଣ କିଛି ଲେଖିପାରିବେ। ତ ମୁଁ ଲେଖିଦେଉଛି ସେଭ୍ ବାର୍ଡ଼ସ୍। ସେଭ୍ ବାର୍ଡ଼ସ୍ ଲେଖିସାରିଲା ପରେ ଆପଣ ଏଠି ଏଡ଼ିଟିଂ କରିପାରିବେ। ଉପରେ ଦେଖନ୍ତୁ, ଆପଣ ଇମୋଜି ଯଦି ଲଗାଇବାକୁ ଚାହୁଁଛନ୍ତି ତ ଆପଣ ଇମୋଜି ଏଥିରେ ଲଗାଇ ପାରିବେ, ଯେଉଁଟା ଏଇ ଫିଚର୍ଟା ପୂବରେ ନଥିଲା ହ୍ୱାଟ୍ସଆପ୍ରେ। ମୁଁ ଗୋଟେ ଇମୋଜି ଏଠି ଲଗେଇଦେଲି। ଇମୋଜି ଆକାରରେ ଛୋଟ ମଧ୍ୟ ବଡ଼ ମଧ୍ୟ କରିହେବ। ଗୋଟେ ଇମୋଜି ମୁଁ ଲଗେଇଦେଲି ଏଠି। ଇମୋଜି ଲଗାଇଲା ପରେ ମୁଁ ତାକୁ ଅପଡ଼େଟ୍ କରିଦେଲି ହ୍ୱାଟ୍ସଆପ୍। ତ ଅପଡ଼େଟ୍ କରିଦେଲା ପରେ ମୋର ଯେଉଁ ହ୍ୱାଟ୍ସଆପ୍ ଅଛି, ମୁଁ ଯାହା ସାଙ୍ଗରେ ଚାହିଁବି ହ୍ୱାଟ୍ସଆପ୍ ମୋ ଯେଉଁ ଷ୍ଟାଟସ୍ ତାକୁ ସେୟାର କରିପାରିବି। ତ ତାକୁ ଆପଣ କେମିତି କରିବେ ଯେ ଦେଖନ୍ତୁ, ମୁଁ ଆପଣ ଉପରେ ଯେଉଁ ତିନିଟିକା ଯେଉଁ ଦେଖାଉଛି, ଗାର ଦେଖାଉଛି, ଆପଣ ତାପରେ କ୍ଲିକ୍ କଲା ପରେ ଷ୍ଟାଟସ୍ ପ୍ରାଇଭେସି ଉପରେ କ୍ଲିକ୍ କରନ୍ତୁ। ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ତିନିଟା ଅପସନ୍ ଆସୁଛି, ଗୋଟେ ମାଇ କଣ୍ଟାକ୍ଟସ୍ ଆଉ ଗୋଟେ my contacts except only share with. ତ ଫାଷ୍ଟ ମାଇ କଣ୍ଟାକ୍ଟସର ମିନିଂ ହେଲା ଯେ ଆପଣ ଯେଉଁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଛାଡ଼ିବେ ସେଇଟା କେବଳ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ହେବ। ତ ମାଇ କଣ୍ଟାକ୍ଟସ୍ ଏକ୍ସେପ୍ଟ ଆ ମାନେ ହେଉଛି ଯେ ଆପଣ ଯେଉଁ ଷ୍ଟାଟସ୍ ଅପଡ଼େଟ୍ କରିବେ ସେଇଟା ସମସ୍ତଙ୍କ ସାଙ୍ଗରେ ସେୟାର ହେବ, ଆଉ କିଛି ଜଣଙ୍କୁ ଛାଡ଼ିକିରି ଆପଣ ଯାହା ସାଙ୍ଗରେ ସେୟାର କରିବାକୁ ଚାହୁଁନାହାନ୍ତି ତା ସାଙ୍ଗରେ ତାକୁ ବାଦ ଦେଲା ପରେ ବାକି ଆଉ ଜଣଙ୍କ ସାଙ୍ଗରେ ସମସ୍ତ ସାଙ୍ଗରେ ସେୟାର ହେଇପାରିବ। ତ ଓନ୍ଲି ସେୟାର ୱିଥ୍, ଆପଣ ଚାହୁଁଛନ୍ତି ମୁଁ ଅଳ୍ପ କିଛି ସାଙ୍ଗଙ୍କ ସାଙ୍ଗରେ ସେୟାର କରିବି, ତ ଆପଣ ସେୟାର କରିପାରିବେ ଓନ୍ଲି ସେୟାର ୱିଥ୍ ଉପରେ କ୍ଲିକ୍ କରି। ତ ଇଏ ରହିଲା ଷ୍ଟାଟସ୍ ପ୍ରାଇଭେସି। ତ ସେହିପରି ଭାବରେ ଯେଉଁ ମୁଁ ଦେଖିଲି ଯେଉଁ ଫଟୋ, ଆପଣ ମଧ୍ୟ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଫଟୋ ଯେମିତି ସେମିତି ଭିଡ଼ିଓ ଅପଲୋଡ଼ କରିବା ବହୁତ ସହଜ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ତ ଏଇ ଷ୍ଟାଟସ୍ ବର୍ତ୍ତମାନ କିଛି ଜଣଙ୍କୁ ବହୁତ ଭଲ ଲାଗୁଛି, କିନ୍ତୁ ଯେଉଁ ପ୍ରୋବ୍ଲେମ୍ ମୁଖ୍ୟ ଯେଉଁ କ୍ରିଏଟ୍ କରିଛି ଯେ କଣ୍ଟାକ୍ଟ ଯେଉଁ ସେକ୍ସନ୍ ଥିଲା, କଣ୍ଟାକ୍ଟ ସେକ୍ସନ୍ ହ୍ୱାଟ୍ସଆପ୍ ବର୍ତ୍ତମାନ କାଢ଼ି ଦେଇଛି। ତ ଯାହାଫଳରେ ବହୁତ ଅସୁବିଧା ହେଉଛି। ତ ମୁଁ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋର୍ ବର୍ତ୍ତମାନ ନେଇଯାଉଛି ଯେ ଗୁଗୁଲ୍ ପ୍ଲେ ଷ୍ଟୋରରେ କ'ଣ ପ୍ରତିକ୍ରିୟା ରହିଛି, ଯେଉଁ ୟୁଜର୍ ସବୁ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ତ ଇଏ ରହିଲା ହ୍ୱାଟ୍ସଆପ୍ ମେସେଞ୍ଜର। ତ ଗୁଗୁଲ୍ ପ୍ଲେ ଷ୍ଟୋର୍ ଯେଉଁ ଫିଡ଼ବ୍ୟାକ୍ ଥାଏ, ତ ଦେଖନ୍ତୁ ଫିଡ଼ବ୍ୟାକ୍ ଆପଣ ଏ ଯେଉଁ ନୂଆ ଅପଡ଼େଟ୍ ଭର୍ସନ୍ ଆସିଛି ଆର ପ୍ରାୟ 1 ଷ୍ଟାର୍, ମାନେ ସମସ୍ତେ ପ୍ରାୟ ଇଏ ଅପଡ଼େଟ୍ ଭର୍ସନ୍କୁ ହେଟ୍ କରିଛନ୍ତି, କେହି ବି 5 ଷ୍ଟାର୍ ଦେଖନ୍ତୁ, ମିଳିବା ବହୁତ କଷ୍ଟ। ଦେଖନ୍ତୁ, ଯେତକ ବି ଅପଡ଼େଟ୍ ଭର୍ସନ୍ ସମସ୍ତେ ୱାନ୍ ଷ୍ଟାର୍ ଦେଇଛନ୍ତି, କାହିଁକିନା ଯେଉଁ କଣ୍ଟାକ୍ଟ ଯେଉଁ ଅପସନ୍ଟା ଥିଲା, ସେଇଟା କାଢ଼ି ନେବା ପରେ ଲୋକଙ୍କୁ ବହୁତ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ଆପଣ ଲୋକମାନେ ଜାଣିପାରୁନାହାନ୍ତି ଯେ କେତେ ଜଣ ମୋ ଇଏରେ ଅଛନ୍ତି ଅଥବା କେତେ ଫ୍ରେଣ୍ଡ ଅଛନ୍ତି, ସେ ବିଷୟରେ କିଛି ଜାଣିପାରୁନାହାନ୍ତି, ଯାହାଫଳରେ ଅସୁବିଧା ହେଉଛି। ଦେଖନ୍ତୁ, ଯେ ଫିଡ଼ବ୍ୟାକ୍ ଆମେ ଦେଖିଦେବା ତ Shreyansh Gupta, one star, "This update is worse than all versions, hate it, not happy with recent update." Movit P, a Google user, "Not happy recent, I hate it." ଦେଖନ୍ତୁ, ପ୍ରାୟ ସବୁ ୟୁଜର୍ ୱାନ୍ ଷ୍ଟାର୍ ଦେଇଛନ୍ତି ଏ ଅପଡ଼େଟ୍କୁ, ମ୍ୟାକ୍ସିମମ୍ ୟୁଜର୍। ତ ୱାନ୍ ଷ୍ଟାର୍ ଦେବାର ପଛର କାରଣ ହେଉଛି ମୁଖ୍ୟତଃ କଣ୍ଟାକ୍ଟସ୍ ହେଲା ଯେଉଁ କାଢ଼ି ନିଆଗଲା ସେଇଟା। ତା ସହିତ କିଛି ୟୁଜର୍ ଚାହୁଁଥିଲେ ଯେ ସେ ଯେଉଁ ଟେକ୍ସଟ ଅଛି, ଟେକ୍ସଟ କିଛି ୟୁଜର୍ ମଧ୍ୟ ପସନ୍ଦ କରୁଥିଲେ। ତ ଯେଉଁ ଫଟୋ ଭିଡ଼ିଓ ଆସିଗଲା ପରେ କିଛି ଲାଇକ୍ କରୁନାହାନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କୁ ଏ ଯେଉଁ ଅପଡ଼େଟ୍ ଆସିଛି ଭଲ ଲାଗିଛି ନା ଖରାପ ଲାଗୁଛି? ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତା ସହିତ ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରି ଚାହୁଁଛନ୍ତି, ସେୟାର ମଧ୍ୟ କରିପାରନ୍ତି। ତା ସହିତ ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.